ଉନ୍ମୋଚନ ସମୟ।
ଗତେଶ୍ୱର ଯୁବ ପରିଷଦର ବାର୍ଷିକ ରାହସ ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ଖଣ୍ଡୋଳ ଗ୍ରାମର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗତେଶ୍ୱର ଯୁବ ପରିଷଦର ବାର୍ଷିକ ଉତ୍ସବ ରାସ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଗବାନ ଶ୍ରୀକୃଷ୍ଣ ଓ ପ୍ରେମମୟୀ ରାଧାଙ୍କ ପ୍ରଣିପାତ ପୂର୍ବକ ନିବେଦନ କରି ବିଶ୍ୱର କଲ୍ୟାଣ ଅର୍ଥେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପଶ୍ଚିମ ଓଡ଼ିଶା ବରଗଡ଼ର ଧନୁଯାତ୍ରାର ବିଶିଷ୍ଟ କଳାକାର କଂସ ମହାରାଜ ଚିନ୍ତାମଣି ଚୌହାନ ରାସ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଂସ ରାଜ ଚୌହାନ, ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସୁଶ୍ରୀ ଶୁଭଶ୍ରୀ ସଭାପତି ପ୍ରେମଚରଣ ରାଉତ, କବୟିତ୍ରୀ ବସନ୍ତ ମଞ୍ଜରୀ ଦାସ, ଶିକ୍ଷାବିତ୍ ରଞ୍ଜନ କୁମାର ସାମଲ, ଗଙ୍ଗୋତ୍ରୀର ସମ୍ପାଦକ କୈଳାସ ପ୍ରଧାନ, ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, କୈଳାସ ସାହୁ, ହେମନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାତ୍ରାଧିକ ବ୍ୟକ୍ତି ଯୋଗଦାନ କରିଥିଲେ। ତିର୍ତ୍ତୋଲରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନ।
ମହାରାଜ।